ରୁଷ ବେଲାରୁଷର ବିଶାଳ ସାମରିକ ଅଭ୍ୟାସ ଜେଟ୍ପ୍ୟାଡ୍ 2025। ଆମେରିକାର ଧମକକୁ ଭୟ ନକରି ମେଗା ସୈନ୍ୟ ଅଭ୍ୟାସରେ ସାମିଲ ହେଲା ଭାରତ। ଏହି 5 ଦିନିଆ ସମରାଭ୍ୟାସରେ ସାମିଲ ଅଛନ୍ତି 1 ଲକ୍ଷ ସୈନ୍ୟ। ଆମେରିକା ମସ୍କୋ ସହିତ ସମ୍ପର୍କ ହ୍ରାସ କରିବା ପାଇଁ ନୂଆଦିଲ୍ଲୀ ଉପରେ ଲଗାତାର ଚାପ ପକାଇଥିଲା। ଏହି ସମୟରେ ଭାରତ ରୁଷ ନେତୃତ୍ୱାଧୀନ ସାମରିକ ଅଭ୍ୟାସରେ ଅଂଶଗ୍ରହଣ କରିଛି। ମନ୍ତ୍ରଣାଳୟ କହିଛି ଯେ ଏହି ଭାଗିଦାରୀର ଉଦ୍ଦେଶ୍ୟ ରୁଷ ସହ ଭାରତର ସହଯୋଗ ଓ ବିଶ୍ୱାସର ଭାବନାକୁ ମଜବୁତ କରିବା। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ରୁଷର ବିଶାଳ ଯୁଦ୍ଧାଭ୍ୟାସ, ସାମିଲ ହେଲା ଭାରତ। ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ବିଶ୍ୱ ତୈଳ ଓ ଗ୍ୟାସ୍ ଭଣ୍ଡାରରେ ଦ୍ରୁତ ହ୍ରାସ। ଭାରତ ଭଳି ଆମଦାନୀ ନିର୍ଭରଶୀଳ ଦେଶକୁ ଆଇଇଏର ଚେତାବନୀ। ଘରୋଇ ଅନୁସନ୍ଧାନ, ସ୍ୱଚ୍ଛ ଶକ୍ତି ଏକମାତ୍ର ବିକଳ୍ପ। ଭାରତ ସମେତ 18 ଦେଶରେ ଇଣ୍ଟରପୋଲ ଚଢ଼ାଉ। 2 ସପ୍ତାହରେ 76 ଟନ୍ ଡ୍ରଗ୍ସ ଜବତ, 386 ଗିରଫ, 297 ମିଲିୟନ ମେଥାମ୍ଫେଟାମାଇନ୍ ଟ୍ୟାବଲେଟ୍ ଜବତ। ନାଟୋ ଦେଶ ସହ ବଢ଼ୁଛି ରୁଷର ବିବାଦ। ରୁଷ ବେଲାରୁଷର ଜେଟ୍ପ୍ୟାଡ୍ 2025 ସାମରିକ ଅଭିଯାନ ଆରମ୍ଭ। ରୁଷକୁ ନିଜର 65 ସଦସ୍ୟ ବିଶିଷ୍ଟ ଟିମ୍ ପଠାଇଛି ଭାରତ। ଉତ୍ତରାଖଣ୍ଡରେ ବନ୍ୟା ବିତ୍ପାତ, ବ୍ୟାପକ କ୍ଷୟକ୍ଷତିରେ 15 ମୃତ, 17 ନିଖୋଜ। 900 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବଡ଼ ଖୁଲାସା କଲେ ବୈଜ୍ଞାନିକ। ଆଣ୍ଟାର୍କଟିକାର ବରଫ ତଳେ ରହିଛି 322 ରହସ୍ୟମୟ ଘାଟି। ପ୍ରସ୍ତୁତ ହୋଇଛି ସିକ୍ରେଟ୍ ସହରର ନକ୍ସା। ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ, ସୋସିଆଲ ମିଡିଆରୁ ହଟିବ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କ ଏଆଇ ଭିଡିଓ। ବିହାର କଂଗ୍ରେସ ଏକ୍ସ ହ୍ୟାଣ୍ଡେଲରେ ହୋଇଥିଲା ପୋଷ୍ଟ। ଆଇଇଏର ଚେତାବନୀ, ଦ୍ରୁତଗତିରେ ହ୍ରାସ ପାଉଛି ବିଶ୍ୱ ତୈଳ ଏବଂ ଗ୍ୟାସ୍ ଭଣ୍ଡାର। 2030 ଏବଂ 2040 ଦଶକରେ ଯୋଗାଣରେ ଅଭାବ ଦେଖାଯିବ। ଭବିଷ୍ୟତର ଚ୍ୟାଲେଞ୍ଜ ପାଇଁ ଭାରତ ଏବେଠୁ ପ୍ରସ୍ତୁତ ରହୁ। ଭାରତ ଭଳି ଆମଦାନୀ ନିର୍ଭରଶୀଳ ଦେଶମାନଙ୍କ ପାଇଁ ଏହା ଏକ ବଡ଼ ଚେତାବନୀ। ଘରୋଇ ଅନୁସନ୍ଧାନ ଏବଂ ସ୍ୱଚ୍ଛ ଶକ୍ତି ଏକମାତ୍ର ବିକଳ୍ପ ବୋଲି ଏଥିରେ କୁହାଯାଇଛି। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏ ସତର୍କ କରାଇଛି। ବିଶ୍ୱର ତୈଳ ଏବଂ ଗ୍ୟାସ୍ ଭଣ୍ଡାର ଦ୍ରୁତଗତିରେ ହ୍ରାସ ପାଉଛି। ଏଭଳି ପରିସ୍ଥିତି ଭାରତ ଭଳି ଆମଦାନୀ ନିର୍ଭରଶୀଳ ପାଇଁ ଶକ୍ତି ଯୋଗାଣ, ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଏବଂ ମୂଲ୍ୟ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। ଭାରତକୁ ଏହାର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଉତ୍ସଗୁଡ଼ିକର ବିବିଧତା, ଘରୋଇ ଅନୁସନ୍ଧାନ ଏବଂ ସ୍ୱଚ୍ଛ ଶକ୍ତି ବିକଳ୍ପ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଇଇଏ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଫାତିହ ବିଲୋର କହିଛନ୍ତି ଯେ ତୈଳ ଏବଂ ଗ୍ୟାସ୍ ଅବକ୍ଷୟର ହାର ଶକ୍ତି ନିବେଶ ପାଇଁ ସବୁଠୁ ବଡ଼ ସମସ୍ୟା ଅଟେ। ବର୍ତ୍ତମାନର ଉତ୍ପାଦନ ସ୍ତର ବଜାୟ ରଖିବା ପାଇଁ ଶିଳ୍ପକୁ ପୂର୍ବ ଅପେକ୍ଷା ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ନୂତନ ତୈଳ ଏବଂ ଗ୍ୟାସ୍ ସମ୍ପଦ ବିକାଶ ପାଇଁ ହାରାହାରି 20 ବର୍ଷ ସମୟ ଲାଗେ, ଯେଉଁଥିରେ ଅନୁସନ୍ଧାନ ପାଇଁ 10 ବର୍ଷ ଏବଂ ମୂଲ୍ୟାଙ୍କନ, ଅନୁମୋଦନ ଏବଂ ନିର୍ମାଣ ପାଇଁ ଆହୁରି 10 ବର୍ଷ ସମୟ ଲାଗିବ। ଭାରତ ସମେତ 18ଟି ଦେଶରେ ଇଣ୍ଟରପୋଲ ଚଢ଼ାଉ ହୋଇଛି। 2 ସପ୍ତାହ ମଧ୍ୟରେ ଜବତ ହୋଇଛି 76 ଟନ୍ ଡ୍ରଗ୍ସ। ଗିରଫ ହୋଇଛନ୍ତି 386 ଜଣ। ରେକର୍ଡ 297 ମିଲିୟନ ମେଥାମ୍ଫେଟାମାଇନ୍ ଟ୍ୟାବଲେଟ୍ ଜବତ କରିଛି କର୍ତ୍ତୃପକ୍ଷ। ଏ ଅଭିଯାନକୁ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଆନ୍ତର୍ଜାତୀୟ ନିଶା ବିରୋଧୀ ଅଭିଯାନ ମଧ୍ୟରୁ ଗୋଟିଏ ବୋଲି କହିଛି ଇଣ୍ଟରପୋଲ। ଇଣ୍ଟରପୋଲର ଅପରେସନ୍ ଲାୟନ୍ ଫିସ୍ ମାୟାଗ 3 ମାଧ୍ୟମରେ ମାତ୍ର 2 ସପ୍ତାହ ମଧ୍ୟରେ 6.5 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର 76 ଟନ୍ ନିଶାଦ୍ରବ୍ୟ ଜବତ କରାଯାଇଛି। କର୍ତ୍ତୃପକ୍ଷ ରେକର୍ଡ ସଂଖ୍ୟକ 297 ନିୟୁତ ମେଥାମ୍ଫେଟାମାଇନ୍ ଟ୍ୟାବଲେଟ୍ ଜବତ କରିଛନ୍ତି। ଏହା ସହିତ ବିପୁଳ ପରିମାଣର ଫେଣ୍ଟାନିଲ୍, ହେରୋଇନ୍, କୋକେନ୍ ଓ ଡ୍ରଗ୍ସ ଉତ୍ପାଦନରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଚୋରା ଚାଲାଣକାରୀମାନେ ଚିହ୍ନଟକୁ ଏଡ଼ାଇବା ପାଇଁ ସବ୍ ବୋର୍ଡ, ଚା ପେଟି, ବିରାଡ଼ି ଖାଦ୍ୟ ପ୍ୟାକେଟ୍ ଓ କଫି ମେସିନ୍ ଭିତରେ ନିଶାଦ୍ରବ୍ୟ ଲୁଚାଇବାକୁ ଚେଷ୍ଟା କରୁଥିଲେ। ଏହା ଅପରେସନ୍ ସମୟରେ ମୋଟ 386 ଜଣଙ୍କୁ ଗିରଫ କରାଯାଇଥିଲା। ଡାର୍କନେଟ୍ରେ କାମ କରୁଥିବା ଅପରାଧିକ ନେଟୱାର୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ନାଟୋ ଦେଶ ସହ ବଢ଼ୁଛି ରୁଷର ବିବାଦ। ଏହାକୁ ଦୃଷ୍ଟିରେ ରଖି ରୁଷ ଓ ବେଲାରୁଷ ଆରମ୍ଭ କରିଛନ୍ତି ମିଳିତ ସମରାଭ୍ୟାସ। ଏହି ବିଶାଳ ସାମରିକ ଅଭିଯାନର ନାଁ ରହିଛି ଜାପଦ 2025, ଅର୍ଥାତ୍ ଜେଡ୍ପ୍ୟାଡ୍ 2025। ଅଭିଯାନରେ ଭାରତୀୟ ସେନା ଭାଗିଦାରୀ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ରୁଷ ସହ ଦୂରତ୍ୱ ରକ୍ଷା ନେଇ ଆମେରିକାର ଚାପ ପରେ ବି ଭାରତ ନିଜର 65 ସଦସ୍ୟ ବିଶିଷ୍ଟ ଏକ ଟିମ୍ ପଠାଇଛି ରୁଷକୁ। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ସ୍ପଷ୍ଟୀକରଣ ଜାରି କରାଯାଇଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ରୁଷରେ ଆରମ୍ଭ ହୋଇଛି 5 ଦିନିଆ ସମରାଭ୍ୟାସ। ଏଥିରେ ପ୍ରାୟ 1 ଲକ୍ଷ ସୈନିକ ଯୋଗ ଦେଇଛନ୍ତି। ରୁଷ ଓ ବେଲାରୁଷ ନେତୃତ୍ୱରେ ଚାଲିଥିବା ବିଶାଳ ସମରାଭ୍ୟାସରେ ଭାଗ ନେଇଛି ଭାରତ। ଭାରତ ପକ୍ଷରୁ ସବୁଠାରୁ ସମ୍ମାନିତ କୁମାଉଁ ରେଜିମେଣ୍ଟର ଏକ ଟିମ୍ ରୁଷ ଯାଇଛନ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରଣାଳୟ କହିଛି, ଏହି ଭାଗିଦାରୀର ଉଦ୍ଦେଶ୍ୟ ରୁଷ ସହ ଭାରତର ସହଯୋଗ ଏବଂ ବିଶ୍ୱାସର ଭାବନାକୁ ମଜବୁତ କରିବା।
ଭାରତ ବ୍ୟତୀତ ଇରାନ, ବାଂଲାଦେଶ, ବୁର୍କିନା ଫାସୋ, କଙ୍ଗୋ ଓ ମାଲିର ସୈନିକ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଆମେରିକାର 50% ଟାରିଫ ଲାଗୁ ପରେ ଭାରତୀୟ ସେନା ଏଥିରେ ସାମିଲ ହେବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଚିନ୍ତା ବଢ଼ାଇପାରେ, କାରଣ ରୁଷଠାରୁ ଭାରତର ତୈଳ ଆମଦାନୀ ଓ ଯୁଦ୍ଧାସ୍ତ୍ର କ୍ରୟକୁ ନେଇ ଆମେରିକା ଆପତ୍ତି ପ୍ରକାଶ କରିଥିଲା। ୟୁକ୍ରେନ୍ ସହ ଯୁଦ୍ଧ ପାଇଁ ରୁଷକୁ ଭାରତ ଫଣ୍ଡିଂ କରୁଛି ବୋଲି ଟ୍ରମ୍ପ ପ୍ରଶାସନ ସଙ୍ଗୀନ ଅଭିଯୋଗ କରିଥିଲେ। ଏପରିକି ଏସସିଓ ସମ୍ମିଳନୀରେ ଭାରତ, ରୁଷ ଓ ଚୀନ ଭିତରେ ବଢ଼ୁଥିବା ବନ୍ଧୁତ୍ୱକୁ ଦେଖି ବିଚଳିତ ହୋଇପଡ଼ିଥିଲେ ଟ୍ରମ୍ପ। ରୁଷରେ ଚାଲିଥିବା ଏହି ସମରାଭ୍ୟାସକୁ ସମୀକ୍ଷା କରିବାକୁ ମଧ୍ୟ ଆମେରିକୀୟ ଅଧିକାରୀ ପହଞ୍ଚିଥିଲେ। 2022ରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ପ୍ରଥମ ଥର ଆମେରିକୀୟ ଅଧିକାରୀ ରୁଷର ନିୟନ୍ତ୍ରଣ ସ୍ୱୀକାର କରିଛନ୍ତି। କାର୍ଯ୍ୟକ୍ରମରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେନା ପୋଷାକରେ ନଜର ଆସିଥିଲେ। ଏହି ଯୁଦ୍ଧ ଅଭ୍ୟାସ ଏଭଳି ସମୟରେ ଘଟୁଛି, ଯେତେବେଳେ ନାଟୋ ଦେଶ ପୋଲାଣ୍ଡ ଦାବି କରିଛି ଯେ ସେ ନିଜ ସୀମାରେ ରୁଷ ଡ୍ରୋନ୍କୁ ଆକ୍ରମଣ କରି ଖସାଇ ଦେଇଛି। କ୍ରେମଲିନ୍ କହିଛି, ରୁଷ ଓ ବେଲାରୁଷର 41ଟି ଟ୍ରେନିଂ ସାଇଟ୍ରେ ଯୁଦ୍ଧାଭ୍ୟାସ ହୋଇଛି। ଏଥିରେ 333 ବିମାନ ଓ 247 ନୌସେନାର ଯୁଦ୍ଧ ଜାହାଜ ଥିଲା। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ, ପ୍ରବଳ ବର୍ଷା ଏବଂ ବାଦଲ ଫାଟିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତିରେ 15 ଜଣଙ୍କର ଜୀବନ ଯାଇଥିବା ବେଳେ 17 ଜଣ ନିଖୋଜ ହୋଇଛନ୍ତି। 900 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଦଉଡ଼ି ଏବଂ ଡଙ୍ଗା ବ୍ୟବହାର କରି ପ୍ରବଳ ସ୍ରୋତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଉତ୍ତରାଖଣ୍ଡରେ 2 ଦିନ ଧରି ଲଗାତାର ବର୍ଷାରେ ଡେରାଡୁନ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ବାଦଲ ଫାଟିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନଦୀ ପ୍ରବାହିତ ହୋଇ ଘର, ରାସ୍ତା ଓ ପୋଲ ଭାସିଯାଇଛି, ଯାହା ଯାତାୟାତକୁ ଗୁରୁତର ଭାବେ ବାଧା ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଏହି ବିପର୍ଯ୍ୟୟରେ 15 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 16 ଜଣ ନିଖୋଜ ଅଛନ୍ତି। ପ୍ରାୟ 900 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅର୍ଥାତ୍ ଓଏସ୍ଡିଏମ୍ଏ ଅନୁଯାୟୀ ଡେରାଡୁନ ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଉତ୍ତରାଖଣ୍ଡ ସରକାର ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବେ। ସମୟ ହେଇଛି କିଛି ବିଜ୍ଞାନ ସମ୍ପର୍କିତ ଖବର ଉପରେ ନଜର ପକାଇବା। ବୈଜ୍ଞାନିକମାନେ ଯେଉଁ ସବୁ ଦାବି କରି ଆସୁଛନ୍ତି, କିଛି ନୂଆ ଉଦ୍ଭାବନ କରୁଛନ୍ତି, କିଛି ନୂଆ ଆବିଷ୍କାର କରୁଛନ୍ତି, ଆମେ ଦେଶ ଦୁନିଆର ଏହି ସ୍ୱତନ୍ତ୍ର ସେଗମେଣ୍ଟରେ ସେ ସମ୍ପର୍କିତ ପ୍ରତ୍ୟେକଟି ତଥ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ଠିକ୍ ଆଜି ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବା ପାଇଁ ଚାହୁଁଛୁ। ଆଣ୍ଟାର୍କଟିକା ତଳେ ଲୁଚି ରହିଛି ସିକ୍ରେଟ୍ ସହର, ପ୍ରସ୍ତୁତ ହୋଇଛି ପୁରା ନକ୍ସା। ବରଫ ତଳେ 322ଟି ରହସ୍ୟମୟ ଘାଟିର ଅନୁସନ୍ଧାନ କରିଛନ୍ତି ବୈଜ୍ଞାନିକ, ଯାହାକି 4000 ମିଟରରୁ ବି ଅଧିକ ଗଭୀରତାରେ ରହିଛି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ବୈଜ୍ଞାନିକମାନେ ଆଣ୍ଟାର୍କଟିକାର ସମୁଦ୍ର ତଳେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ସଫା ନକ୍ସା ପ୍ରସ୍ତୁତ କରିଛନ୍ତି। ଏହି ନକ୍ସାରେ 332 ଘାଟି ରହିଥିବା ବେଳେ ଏହା 4000 ମିଟରରୁ ବି ଅଧିକ ଗଭୀର। ବରଫ ତରଳିବା ପରେ ସମୁଦ୍ର ଉପରେ ଏହାର କି ପ୍ରଭାବ ପଡ଼େ, ବୈଜ୍ଞାନିକମାନେ ଏହି ଘାଟିର ଅଧ୍ୟୟନରୁ ଜାଣିପାରନ୍ତି। ଏହି ନକ୍ସା ପ୍ରସ୍ତୁତ କରିବାକୁ ବୈଜ୍ଞାନିକମାନେ 40ରୁ ଅଧିକ ଆନ୍ତରାଷ୍ଟ୍ରୀୟ ଅନୁସନ୍ଧାନର ବ୍ୟବହାର କରିଥିଲେ। ବାର୍ସିଲୋନା ୟୁନିଭର୍ସିଟିର ପ୍ରଫେସର ଡାକ୍ତର ଏମ୍ବାଲାନ୍ସଙ୍କ କହିବା ଅନୁସାରେ ଏଥିରେ କିଛି ଘାଟି ବିଶ୍ୱରେ ସବୁଠୁ ବଡ଼ କାନୋୟକ୍ସର ଆକାର ସହ ସମାନ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଆଣ୍ଟାର୍କଟିକାର ପୂର୍ବ ଓ ପଶ୍ଚିମ ଘାଟି କୂଳଗୁଡ଼ିକ ଉଭୟ ପରସ୍ପରଠୁ ଭିନ୍ନ। ଏହି ଅନୁସନ୍ଧାନରେ ବୈଜ୍ଞାନିକମାନେ ଆଣ୍ଟାର୍କଟିକାର ଦୁଇଟି ଭାଗ ଉପରେ ଅଧ୍ୟୟନ କରିଥିଲେ। ପୂର୍ବ ଆଣ୍ଟାର୍କଟିକା ଘାଟି ବଡ଼ ଓ ଆବଖାବଡ଼ା, ସେହିଭଳି ପଶ୍ଚିମ ଆଣ୍ଟାର୍କଟିକା ଘାଟିଗୁଡ଼ିକ ସମତଳ ଓ ଆକାରରେ ଛୋଟ। ଏଠାରେ ବରଫ ଦ୍ରୁତ ଗତିରେ ତରଳିବାରେ ଲାଗୁଛି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ପ୍ରତ୍ୟେକଟି ଦାବି, ପ୍ରତ୍ୟେକଟି ଆବିଷ୍କାର ଏବଂ ପ୍ରତ୍ୟେକଟି ଉଦ୍ଭାବନକୁ ନେଇ ନୂଆ ନୂଆ ତଥ୍ୟ ଏ ସମାଜ ଦେଖୁଛି। ଆମେ ମଧ୍ୟ ଖବର ଜରିଆରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ ଆଜି ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।